ଚନ୍ଦକା ଅଭୟାରଣ୍ୟକୁ ଶିକାରୀ ମୁକ୍ତ କରିବାକୁ ବଡ଼ ଆକ୍ସନ ପ୍ଲାନ୍। ବନ ବିଭାଗ ସହ ସିଆରପିଏଫ୍ କୁମ୍ବିଂ ଅପରେସନ। ଏଥିପାଇଁ ଆରମ୍ଭ ହୋଇଛି ମକଡ୍ରିଲ୍। ଆଜିଠାରୁ 12 ଦିନ ଧରି ଜଙ୍ଗଲରେ କ୍ୟାମ୍ପ କରି ରହିବା ସହିତ ଶିକାରୀ ଦମନ ମକଡ୍ରିଲ୍ କରିବେ ସିଆରପିଏଫ୍ ଯବାନ। ପ୍ରଥମ ଦିନରେ ସିଆରପିଏଫ୍ ଆଇଜି ଏବଂ ପିସିସିଏଫ୍ ମଧ୍ୟ ଯୋଗ ଦେଇଛନ୍ତି। ଚନ୍ଦକା ଅଭୟାରଣ୍ୟରେ ବିଭିନ୍ନ ସମୟରେ ଶିକାରୀମାନଙ୍କର ପ୍ରାଦୁର୍ଭାବ ଦେଖିବାକୁ ମିଳିଥାଏ। ଶିକାରୀଙ୍କ ସହ କାଠ ମାଫିଆଙ୍କର ପ୍ରାଦୁର୍ଭାବ ରୋକିବା ପାଇଁ ଏପରି ପଦକ୍ଷେପ ନିଆଯାଉଛି। ଚନ୍ଦକା ଅଭୟାରଣ୍ୟକୁ ଶିକାରୀ ମୁକ୍ତ କରିବାକୁ ବଡ଼ ଆକ୍ସନ ପ୍ଲାନ୍। ବନ ବିଭାଗ ସହିତ କୁମ୍ବିଂ ଅପରେସନ କରୁଛି ସିଆରପିଏଫ୍। ଏଥିପାଇଁ ଆରମ୍ଭ ହୋଇଛି ମକଡ୍ରିଲ୍। ଆଜିଠାରୁ 12 ଦିନ ଧରି ଜଙ୍ଗଲରେ କ୍ୟାମ୍ପ କରି ରହିବା ସହିତ ଶିକାରୀ ଦମନ ମକଡ୍ରିଲ୍ କରିବେ ସିଆରପିଏଫ୍ ଯବାନ। ପ୍ରଥମ ଦିନରେ ସିଆରପିଏଫ୍ ଆଇଜି ଏବଂ ପିସିସିଏଫ୍ ମଧ୍ୟ ଯୋଗ ଦେଇଛନ୍ତି। ଚନ୍ଦକା ଅଭୟାରଣ୍ୟରେ ବିଭିନ୍ନ ସମୟରେ ଶିକାରୀମାନଙ୍କର ପ୍ରାଦୁର୍ଭାବ ଦେଖିବାକୁ ମିଳିଥାଏ। ଶିକାରୀଙ୍କ ସହିତ କାଠ ମାଫିଆଙ୍କର ପ୍ରାଦୁର୍ଭାବ ରୋକିବା ପାଇଁ ଏପରି ପଦକ୍ଷେପ ନିଆଯାଉଛି।
ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ହେବ କମ୍ବିଂ ଅପରେସନ। 12 ଦିନ ଧରି ସିଆରପିଏଫ୍ ଯବାନ ଏହି ଜଙ୍ଗଲରେ ଖୋଜି ବୁଲିବେ ଶିକାରୀମାନଙ୍କୁ। ଶିକାରୀ ଦମନ ପାଇଁ ଏହି 12 ଦିନିଆ ଅପରେସନ କରୁଛି ସିଆରପିଏଫ୍। ଆପଣ ଦେଖୁଥିବେ, ସିଆରପିଏଫ୍ର ଯବାନମାନେ ଆସିକି ବର୍ତ୍ତମାନ ଚନ୍ଦକା ଅଭୟାରଣ୍ୟ ପାଖରେ ପ୍ରସ୍ତୁତ ହେଉଛନ୍ତି ଓ ସେମାନେ 12 ଦିନ ପର୍ଯ୍ୟନ୍ତ ଏହି ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ରହିବେ ଆଉ ଏଠି କମ୍ବିଂ ଅପରେସନ କରିବେ। ପିସିସିଏଫ୍ ଅଛନ୍ତି, ଚନ୍ଦକା ଡିଏଫଓ ମଧ୍ୟ ଆମ ସହ ଅଛନ୍ତି। ବନ୍ଧୁକ ଆଉ ସବୁ କିଛି ଜିନିଷ ଧରିକି ସେମାନେ ଜଙ୍ଗଲ ଭିତରକୁ ଯିବେ ଓ 12 ଦିନର ଏହି ଅପରେସନ କରିବେ। କେମିତି ରହିବ ତାଙ୍କର ଅପରେସନ, କେମିତି ସେ ଶିକାରୀକୁ ଖୋଜିବେ, ଜୀବଜନ୍ତୁକୁ କେମିତି ସୁରକ୍ଷା ଦେବେ ଆଉ ଏଇ କମ୍ବିଂ ଅପରେସନ କେମିତି କରିବେ, ସେ ସବୁ ଡିଟେଲ ତାଙ୍କୁ ପଚାରି ବୁଝିବା। ଆସନ୍ତୁ, ପ୍ରଥମେ ପିସିସିଏମଙ୍କ ପ୍ରତିକ୍ରିୟା ନେବା।
डेपुटी कमांडेंट से रिक्वेस्ट कर सकता हूँ, वो आप बता देंगे आपको डिटेल, कैसे जंगल के अंदर आएंगे, क्या करेंगे, इन लोगों को पूछ लीजिए।
ଆମ ସହିତ ଡେପୁଟି କମାଣ୍ଡାଣ୍ଟ ଅଛନ୍ତି, ପ୍ରତିକ୍ରିୟା ନେବା।
କମାଣ୍ଡାଣ୍ଟ ଆମ ସହ ଅଛନ୍ତି।
Sir,
Please, no, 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 please. Bite.
कितना दिन रहेंगे आप अंदर, कितना
ये
7 days, 7 days के लिए, 7 days के लिए।
दिन, कितना
It's a part of training, jungle camp organized for our trainees for 7 days only.
Sir, कैसे चलेगा, कैसे चलेगा अंदर?
sir, आपकी मकसद क्या रहेगी?
No, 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 please, thank you, thank you.
Okay, DFO ଅଛନ୍ତି, ଡିଏଫଓଙ୍କ ପ୍ରତିକ୍ରିୟା ନେବା।
ଡିଏଫଓ ଅଛନ୍ତି। ସାର୍, କମ୍ବିଂ ଅପରେସନ କରାଯାଉଛି ଆପଣଙ୍କ ଜୋନରେ ହଉଛି, କେମିତି ୟାର ପ୍ରୋସିଜିଓର ରହିବ ଏବଂ ଶିକାରୀ ଦମନ ପାଇଁ?
ପ୍ରଚୁର ତାଙ୍କର ଗୋଟେ ପାର୍ଟ ଅଫ୍ ଟ୍ରେନିଂ ଅଛି ସିଆରପିଏଫ୍ର। ସେମାନେ 7 ଦିନରୁ 12 ଦିନ ଟ୍ରେନିଂ କରୁଛନ୍ତି। ତା ସହିତ ଆମେ ତାଙ୍କର ସହଯୋଗ ନେଇଛୁ। ଆମର ସବୁ ଏରିଆକୁ ସେମାନେ ଦେଖିବେ, ଯଦି ପୋଚିଂ କିଏ ଯଦି ପୋଚର ପଶେ ଆ ଭିତରକୁ କି କାଠ କଟାଳି ପଶନ୍ତି, ତାହେଲେ ସେମାନଙ୍କୁ ସେମାନେ ଧରିକି ଆମକୁ ହସ୍ତାନ୍ତର କରିବେ। ଏଇଟା ଗୋଟେ ମିଳିତ ପଦକ୍ଷେପ। ଏଇଟା ତାଙ୍କ ସହିତ ଆମର 30 ଜଣ ଷ୍ଟାଫ୍ ରହିବେ। ଥ୍ରୁ ଆଉଟ୍ the day ଆଉ ନାଇଟ୍ ସେମାନେ ବୁଲିବେ। ବୁଲିଲା ପରେ ଯଦି ଆମେ ଭାବୁଛୁ ନିଶ୍ଚୟ ସୁଫଳ ମିଳିବ। ଆଉ ଏଇଟା ଗୋଟେ ମିଳିତ ଅପରେସନ। ଏଇଟା ଗୋଟେ
କେତେ ଷ୍ଟାଫ ସିଆରପିଏଫ ର ଯାଉଛନ୍ତି?
ସିଆରପିଏଫ୍ର 450 ଷ୍ଟାଫ୍ ଯାଉଛନ୍ତି।
ସାର୍, ତାଙ୍କ ସହିତ ଗନ୍ ରହିଛି, ଆପଣଙ୍କ ଗାଡି ମଧ୍ୟ ରହିବ ବୋଧେ। ଜଙ୍ଗଲ ଭିତରେ ବୁଲିବା ସହିତ
ଲକ୍ଷ୍ୟ କଣ ରହିବ ଜଙ୍ଗଲରେ?
ଲକ୍ଷ୍ୟ ରହିବ ତାଙ୍କର ଟ୍ରେନିଂ ପ୍ଲସ୍ ଆମର ମାନେ ଯିଏ ଶିକାରୀ ଅଛନ୍ତି, ୟାକୁ ଚନ୍ଦକାକୁ ଶିକାର ମୁକ୍ତ କରିବୁ ଏବଂ ଯେଉଁମାନେ କାଠ ଚୋର ଆସୁଛନ୍ତି ସେମାନଙ୍କୁ ଆମେ ଧରିବୁ ଆଉ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କେମିତି କାମ କରିବେ?
ଟୋଟାଲ କେତେ ଏରିଆ କଭର କରିବେ ସେମାନେ?
ସାର୍, ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟାଫ ରହିବେ ତାଙ୍କ ସହିତ?
ପୁରା ଏଣ୍ଟାୟାର ଆମର 193 ସ୍କୋୟାର କିଲୋମିଟରକୁ ଆମେ କଭର କରିବୁ।
ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟାଫ ରହିବେ ସାର୍ ତାଙ୍କ ସହିତ?
ନିଶ୍ଚୟ ନିଶ୍ଚୟ, ଆମ ସହିତ ତାଙ୍କ ସହିତ ଆମ ଷ୍ଟାଫ୍ 30 ଜଣ ରହିବେ।
କେତେ ଷ୍ଟାଫ ସାର୍ ଫରେଷ୍ଟ ଡିପାର୍ଟମେଣ୍ଟ ରହିବେ?
ସାର୍, ପୁରା ଚାଲି ଚାଲି ମାନେ ଅପରେସନ
ଆପଣମାନେ ସାର୍ ତାଙ୍କ ସହିତ କେମିତି, ଆପଣମାନେ ସାର୍ ତାଙ୍କ ସହିତ କେମିତି କୋଅର୍ଡିନେସନ କରିବେ?
ଚାଲି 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 ଅପରେସନ କରିବୁ।
ସିନିୟର୍ସ ଅଫିସର ତାଙ୍କ ସହିତ ଯୋଉମାନେ?
ଆମ ସହିତ ତାଙ୍କର ଯିଏ କମାଣ୍ଡାଣ୍ଟ ଅଛନ୍ତି, ଆସିଷ୍ଟାଣ୍ଟ ଡେପୁଟି କମାଣ୍ଡାଣ୍ଟ ଅଛନ୍ତି, ତାଙ୍କ ସହିତ ଆମର କଲିଆସିଂ ଚାଲିଛି 7 ଦିନ ହେଲା। କେମିତି କରିବୁ ଗୋଟେ ମୋଡାଲିଟି ହେଇଛି, ସେଇଟା କହିହେବ ନାହିଁ, ସେଇଟା କନଫିଡେନ୍ସିଆଲ।
7 ଦିନ ନା 12 ଦିନ, କେତେ ଦିନ?
7 ଦିନ ବର୍ଷା ଯୋଗୁଁ ସେମାନେ କମେଇଛନ୍ତି, ହୁଏତ ବର୍ଷା ଛାଡ଼ିଲେ ହୁଏତ ବଢ଼େଇ ପାରନ୍ତି।
ସାର୍, କିନ୍ତୁ ବର୍ଷା ହଉଛି, ଲଗାଣ ବର୍ଷା, ୟା ଭିତରେ ଜଙ୍ଗଲ ଭିତରେ ଯୋଉ କୁମ୍ବିଂ ଚାଲିବ, ରାତିରେ ରହିବେ କେମିତି ସାର୍?
କେତେ କଷ୍ଟ ଅପରେସନ କରିବା,
ଏମାନେ ରହିବେ ତମ୍ବୁ କରି, ଟେଣ୍ଟ କରି, ଯୋଉଭଳିଆ ଆମେ ଦେଖିଛୁ।
ଟେଣ୍ଟ କରି ସେମାନେ ଟେଣ୍ଟ କରି ରହିବେ, ସେମାନେ ଟେଣ୍ଟ କରି ରହିବେ।
ସାର୍, ଇଏ ଗୋଟେ ବଡ ପଦକ୍ଷେପ ଶିକାରୀ ମୁକ୍ତ କରିବା ପାଇଁ।
ପୁରା ରାତି ଦିନ ଅପରେସନ ଚାଲିବ।
ରାତି ଦିନ ଚାଲିବ। ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଉଛି ଆଉ ନିଶ୍ଚୟ ଆମେ ଆଶା କରୁଛୁ ଆର କିଛି ଆମେ ସୁଫଳ ପାଇବୁ।